ଟି20 ଟକ୍କର ପୂର୍ବରୁ ଆଜି ବାରବାଟୀରେ ନେଟ୍ ପ୍ରାକ୍ଟିସ୍। ଅପରାହ୍ନ 1:30ରୁ 3 ଘଣ୍ଟା ଅଭ୍ୟାସ କରିବ ସୂର୍ଯ୍ୟ ବ୍ରିଗେଡ୍। ସନ୍ଧ୍ୟା 5ଟାରୁ ଦକ୍ଷିଣ ଆଫ୍ରିକାର ନେଟ୍ ପ୍ରାକ୍ଟିସ୍। ଆଜି ମଧ୍ୟ ବାରବାଟୀରେ ହେବ ଦର୍ଶକଙ୍କର ଖଚାଖଚ ଭିଡ଼। ଗହଳି କରିବେ ଟିକେଟ୍ ପାଇନଥିବା କ୍ରିକେଟ ଫ୍ୟାନ୍ସ। ଏଥର ବାରବାଟୀରେ ଟି20 ରେକର୍ଡ ଭାଙ୍ଗିବ କି ଟିମ୍ ଇଣ୍ଡିଆ? ପୂର୍ବରୁ ଦୁଇଟି ମ୍ୟାଚ୍ ଖେଳି ବିଜୟୀ ହୋଇଛି ଦକ୍ଷିଣ ଆଫ୍ରିକା। ଦିନିକିଆ ଶୃଙ୍ଖଳା ଜିତିବା ପରେ ଟି20 ଉପରେ ଭାରତର ନଜର। ବାରବାଟୀରେ ବାଜି ଜିଣିବା ଲକ୍ଷ୍ୟରେ ସୂର୍ଯ୍ୟ ବ୍ରିଗେଡ୍। ଜୀବନ ଯୁଦ୍ଧରେ ହାରିଗଲେ ରାଜଗାଙ୍ଗପୁର ନାବାଳିକା। ଏୟାରଲିଫ୍ଟ ପୂର୍ବରୁ ରାଉରକେଲା ଆଇଜିଏଚ୍ରେ ଆଖି ବୁଜିଲେ। ନିର୍ଯାତନା ସହି ନପାରି ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ସେପଟେ ଜଣେ ଯୁବକକୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ଜଳୁଛି ମାଲକାନଗିରିର ଏମ୍ଭି 26 ଗାଁ। ମୁଣ୍ଡ ନଥିବା ମୃତଦେହକୁ ନେଇ ଦୁଇ ଗାଁ ମଧ୍ୟରେ ପ୍ରବଳ ଉତ୍ତେଜନା। ଏମ୍ଭି 26 ଗାଁର ଲୋକଙ୍କ ଘର ପୋଡ଼ିଦେଲେ ରାଖାଲଗୁଡ଼ା ଗ୍ରାମବାସୀ। ଦୁଇ ଗାଁରେ 2000 ପୋଲିସ ଫୋର୍ସ ମୁତୟନ। ଲାଗିଲା ଭିଏନ୍ଏସ୍ 163। 4 ଦିନ ସ୍କୁଲ ବନ୍ଦ। ଦାବି ପୂରଣ ନ ହେଲେ ଧାରଣାରୁ ହଟିବେନି ଗୁରୁଜୀ। ଦୁଇ ଦଫା ଦାବିରେ 4 ଦିନ ହେଲା ଆନ୍ଦୋଳନରେ ବସିଥିବା ଶିକ୍ଷକ ସଂଘ ଜିଦ୍ରେ ଅଟଳ। ରାଜଧାନୀ ରାଜରାସ୍ତାରେ ଶୀତ କାକରରେ କଟୁଛି ରାତି। ସରକାରଙ୍କ ସହିତ ଆଲୋଚନାରୁ ବାହାରୁନି ନିଷ୍କର୍ଷ। ଲିଖିତ ପ୍ରତିଶ୍ରୁତି ମାଗୁଛି ସଂଘ। ଏବଂ ଜାଡ଼ରେ ଥରୁଛି ଓଡ଼ିଶା। ମୟୂରଭଞ୍ଜରେ 2 ଡିଗ୍ରୀକୁ ଖସିଲା ପାରଦ। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। 7 ଦିନ ଯାଏ ଥଣ୍ଡାରୁ ନାହିଁ ନିସ୍ତାର। ଆଜି 4 ଜିଲ୍ଲାକୁ ଶୀତ ଲହରୀ ଚେତାବନୀ। ପ୍ରବଳ ଶୀତ ଓ ଘନ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ।